ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇ ଖସିଯାଇଛି ଅଜଣା ଗାଡ଼ି। ତେବେ ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋଡ଼ିବନ୍ଧ ଗ୍ରାମର ବିଷ୍ଣୁ ଜେନା ବୋଲି ଜଣାପଡ଼ିଛି। ତେବେ କିଛି ଦିନ ହେବ ବିଷ୍ଣୁ ନିଜ ସ୍ତ୍ରୀ ଓ ଚାରି ସନ୍ତାନକୁ ନେଇ ଶ୍ୱଶୁର ଘର ଭୁବନ ନଟାକଟା କଲୋନୀ ସାହିକୁ ଆସିଥିଲେ। ସେ ଗତକାଲି ସନ୍ଧ୍ୟାରେ ଏକ ସାଇକେଲ ଯୋଗେ ଭୁବନରୁ ବଜାର କାମ ସାରି ରାତି 9ଟା ସମୟରେ ଶ୍ୱଶୁର ଘରକୁ ଫେରୁଥିଲେ। ତେବେ ନୀଳମାଧବ ପେଟ୍ରୋଲ ପମ୍ପରୁ ରାସ୍ତା ପାର ହୋଇ ନିଜ ବାମ ପଟରେ ଯାଉଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଚଳାଇ ଚାଲି ଯାଇଥିଲା। ତେବେ ଖବର ପାଇ ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ମେଡିକାଲକୁ ନେବା ପରିବର୍ତ୍ତେ ପୋଲିସକୁ ଅପେକ୍ଷା କରିଥିଲେ, ଯାହାଫଳରେ କି ମୃତ ଶରୀର ମେଡିକାଲକୁ ନେବା ବିଳମ୍ବ ହୋଇଥିଲା। ତେବେ ଘଟଣାସ୍ଥଳରେ ଶ୍ୱଶୁର ଘର ଲୋକେ ପହଞ୍ଚି କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ରାସ୍ତା ରୋକ କରିଥିଲେ। ଦୀର୍ଘ 3 ଘଣ୍ଟା ରାସ୍ତା ରୋକ ପରେ ଭୁବନ ଥାନା ଅଧିକାରୀ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ବୁଝାସୁଝା କରି ରେଡକ୍ରସରୁ ସାହାଯ୍ୟର ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ତେବେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ପଠାଇ ତଦନ୍ତ କରିଛି। ଜାତୀୟ ରାଜପଥ 53 ନମ୍ବର ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ ବାରମ୍ବାର ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ଯାଉଥିବା ବେଳେ ଏହି ରାସ୍ତାରେ ଆଲୋକୀକରଣ କରିବା ସହିତ ଟ୍ରାଫିକର ବନ୍ଦୋବସ୍ତ କରିବାକୁ ସ୍ଥାନୀୟବାସୀ ଜଣାଇଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।